ନମସ୍କାର, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଔଷଧ ତିଆରି ବିଷୟରେ କହିବି, ଯେଉଁ ଔଷଧଟି ଆପଣମାନେ ନିଜ ଘରେ ତିଆରି କରିପାରିବେ ଏବଂ ସେସବୁକୁ ଆପଣମାନେ ବ୍ୟବହାର କରିକି ଶକ୍ତିଶାଳୀ ମଧ୍ୟ ହୋଇପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ, ପୁରୁଷ, ପୁଅ, ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ଖାଆନ୍ତି ପିଅନ୍ତି, କିନ୍ତୁ ତାଙ୍କ ଶରୀରରେ କିଛି ମଧ୍ୟ ଲାଗିନଥାଏ। ସେମାନେ ଦିନକୁ ଦିନ ଦୁର୍ବଳ ହୋଇଯାଆନ୍ତି। ଖାସ୍ କରି ବିବାହିତ ସ୍ତ୍ରୀ କିମ୍ବା ପୁରୁଷମାନେ ଅତ୍ୟଧିକ ସହବାସ ଯୋଗୁଁ ସେମାନଙ୍କ ଶରୀର କ୍ଷୀଣ ହେବାକୁ ଲାଗେ। ତା ସହିତ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେବାକୁ ଲାଗେ। ସେମାନେ ଠିକ୍ରେ ଚାଲିପାରନ୍ତି ନାହିଁ, ଠିକ୍ରେ ବୁଲି ପାରନ୍ତି ନାହିଁ, ଠିକ୍ରେ ଠିଆ ମଧ୍ୟ ହୋଇପାରନ୍ତି ନାହିଁ। ତା ସହିତ କୌଣସି ଜାଗାରେ ରହିଲେ ତାଙ୍କ ମୁଣ୍ଡ ବୁଲାଏ। ହଠାତ୍ କୌଣସି ସ୍ଥାନକୁ ସେମାନେ ଦେଖିଲେ ତାଙ୍କ ଆଖି ପୁରା ଅନ୍ଧାର ଦେଖାଯାଏ। ତା ସହିତ ହାତ, ଗୋଡ଼, ଅଣ୍ଟା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବଥେଇଥାଏ। ଏହିସବୁ ସମସ୍ୟା ହେଲେ ଆପଣମାନେ କ'ଣ କରନ୍ତି? ନିଶ୍ଚିତ ଭାବରେ ଆପଣଙ୍କ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଆଜିକାଲି ଯଦି ଆପଣମାନେ କେବଳ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ କମ୍ ସେ କମ୍ ଆପଣଙ୍କ ପାଖରେ 4000, 5000 ଟଙ୍କା ନିହାତି ରହିବା ଦରକାର। ପ୍ରଥମତଃ ହେଲା ଆପଣଙ୍କର ଫିଜ୍, ଡକ୍ଟର କମ୍ ସେ କମ୍ 250 ଟଙ୍କା ନେବ। ତା ସହିତ ଆପଣମାନଙ୍କୁ 10 ଦିନର ଔଷଧପତ୍ର ଲେଖିଦେବ, ତାହାର ଦାମ କମ୍ ସେ କମ୍ 2000, 2500 ହେବ। ତା ସହିତ ଆପଣମାନେ ଦିନକର କାମଧନ୍ଦା ବନ୍ଦ କରିବେ ଏବଂ ଆପଣମାନଙ୍କର ଦିନକର କାମଧନ୍ଦା ବନ୍ଦ କଲେ ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଫଳରେ ଆପଣମାନଙ୍କ ଟୋଟାଲ ଖର୍ଚ୍ଚ ହେଇଯାଉଛି କମ୍ ସେ କମ୍ 3500ରୁ 4000 ଟଙ୍କା। ତଥାପି ଆପଣମାନଙ୍କର କୌଣସି ବି ସମସ୍ୟା ଠିକ୍ ହେବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଔଷଧ ଖାଉଥିବେ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଥିବ। ଔଷଧ ବନ୍ଦ ହେଲେ ପୁଣି ଥରେ ଆପଣମାନଙ୍କର ଯେଉଁ ସମସ୍ୟାକୁ ସେଇ ସମସ୍ୟା। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ଔଷଧ ବିଷୟରେ କହୁଛି, ଯାହା ଆପଣମାନେ ନିଜ ଘରେ ତିଆରି କରିପାରିବେ ଆଉ ନିଜେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ପେନ୍ କାଗଜ ନିଅନ୍ତୁ ଆଉ ଯାହା ଯାହା କମ୍ପୋଜିସନ୍ କେତେ କେତେ ଦରକାର, ସେସବୁ ମୁଁ କହୁଛି, ଆପଣ ଲେଖନ୍ତୁ। ପ୍ରଥମେ ହେଲା ଅଶ୍ୱଗନ୍ଧା 100 ଗ୍ରାମ, ଜାଷ୍ଟି ମଧୁ 100 ଗ୍ରାମ, ଶିଲାଜିତ 10 ଗ୍ରାମ, ବବୁଲ ଗଛର ଅଠା 100 ଗ୍ରାମ, ଅର୍ଜୁନ ଗଛର ଛାଲି 100 ଗ୍ରାମ, ବାଇଡଙ୍କ ମଞ୍ଜି 100 ଗ୍ରାମ, ତାପରେ ଶିମୁଲି କନ୍ଦା 100 ଗ୍ରାମ, କେଶର 10 ଗ୍ରାମ। ଏସବୁ ଜିନିଷକୁ ଆପଣମାନେ ଗୋଟିଏ ସ୍ଥାନରେ ରଖିବେ ଏବଂ ସେଇଟାକୁ ଗୁଣ୍ଡ କରିଦେବେ। ଗ୍ରାଇଣ୍ଡରରେ ହେଉ କି ହେମଦସ୍ତାରେ ଛେଚିକି ଆପଣମାନେ ଗୁଣ୍ଡ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଏହାକୁ କୌଣସି କାଚ ପାତ୍ରରେ ଯତ୍ନ ସହକାରେ ରଖନ୍ତୁ ଆଉ ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀର ନଚେତ୍ ଖାଣ୍ଟି ମହୁ ସହିତ ସୁକି ଓଜନରେ ଆପଣମାନେ ଏହାକୁ ଖାଆନ୍ତୁ। ଏବେ ଆପଣମାନେ କନଫ୍ୟୁଜନ୍ ଥିବେ ଯେ ସୁକି ଓଜନ କେତେ? ଦେଖନ୍ତୁ, ସୁକି ମାନେ 24 ଗ୍ରାମକୁ ସୁକି ଓଜନ କୁହାଯାଏ, ଯେଉଁଟାକି ଆମର ଆୟୁର୍ବେଦିକ ଅନୁସାରେ। ଆପଣମାନେ ଏହାକୁ 10 ଦିନ ଖାଇବେ, ତାହେଲେ ଆପଣମାନଙ୍କ ଶରୀରର ଯେତେ ମଧ୍ୟ ଦୁର୍ବଳତା ଥିବ, ସେସବୁ ଦୂର ହେବ। ଯଦି ଆପଣମାନେ 21 ଦିନ ଖାଇବେ, ତାହେଲେ ଆପଣଙ୍କର ଆନ୍ତରିକ ଶରୀର ସେସବୁ ଷ୍ଟ୍ରଙ୍ଗ ହେବ। ତା ସହିତ ଆପଣଙ୍କର ଶରୀରର ନୂତନ ଗଠନ ଆରମ୍ଭ ହେବ। ମାସେରୁ ଅଧିକ ଖାଇବେ, ତାହେଲେ ଆପଣମାନଙ୍କର ଯୌବନ ପୁଣି ଥରେ ଫେରି ଆସିବ। ଯଦି ଆପଣମାନେ ଏହିସବୁ ନିଜେ ତିଆରି କରିପାରିବେ ନାହିଁ, ତାହେଲେ ଏହିସବୁ ଜିନିଷ ଆମ ପାଖରେ ମଧ୍ୟ ଉପଲବ୍ଧ ଅଛି। ଗୋଟିଏ ମାସ ପାଇଁ କେବଳ ଆପଣମାନଙ୍କୁ 580 ଟଙ୍କା ପଡ଼ିବ। କିନ୍ତୁ ଆପଣମାନେ ଯଦି ମେଡ଼ିକାଲକୁ ଯିବେ, ଆପଣମାନଙ୍କର 4000, 5000 ଟଙ୍କା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆପଣମାନେ ଗୋଟିଏ ମାସର କୋର୍ସ କେବଳ ମାତ୍ର 580 ଟଙ୍କାରେ ପାଇପାରିବେ। ଅଧିକାଂଶ ଭାଇ ଭଉଣୀମାନେ କ'ଣ କରନ୍ତି? ମଦ, ମାଛ, ମାଂସ, ତାପରେ ଦୁନିଆ ଭର ନିଶା ବ୍ୟବହାର କରିକି ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଏହିସବୁ ଜିନିଷ ପାଇଁ ସେମାନଙ୍କୁ ହୁଏତ 580 ଟଙ୍କା ଅଧିକ ହୋଇପାରେ। ତା ସହିତ ଆପଣମାନେ ହସ୍ପିଟାଲରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଆୟୁର୍ବେଦିକ ଜିନିଷ ଯାହାକି ଆମର ଲାଇଫରେ କେବେ ହେଲେ ମଧ୍ୟ ସାଇଡ଼୍ ଇଫେକ୍ଟ ହୁଏ ନାହିଁ, ତା ସହିତ ଆମର ଯେକୌଣସି ରୋଗକୁ ନିର୍ମୂଳ ଭାବରେ ଠିକ୍ କରିଥାଏ, କିନ୍ତୁ ସେଇ ଜିନିଷକୁ ଆପଣମାନେ ପ୍ରଶ୍ନବାଚୀ ଚିହ୍ନ ଲଗାନ୍ତି। ଯେଉଁମାନଙ୍କୁ ଏହି ଜିନିଷ ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କ ଘରକୁ ବାଇପୋଷ୍ଟ ମାଧ୍ୟମରେ ଏହିସବୁ ଜିନିଷ ପଠାଇଦେବୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆମେ କୌଣସି ବି ଜିନିଷ କ୍ୟାସ୍ ଅନ୍ ଡେଲିଭରି ମାଧ୍ୟମରେ ପଠାଇ ନଥାଉ। ସବୁକିଛି ଆମର ପେ ଅନ୍ ଡେଲିଭରି। ସେଇଟା ତାବିଜ ହେଉ କିମ୍ବା କୌଣସି ଔଷଧପତ୍ର ମଧ୍ୟ ହେଉ, ଯେଉଁମାନେ ପଇସା ପେମେଣ୍ଟ କରିବେ, ସେମାନଙ୍କୁ ହିଁ ଏସବୁ ନିଜ ଘରକୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯାଏ।